ପବିତ୍ର ଦେବ ଦୀପାବଳିର ଦ୍ୱିତୀୟ ଦିବସ ଏବଂ ଆମେ ଯଦି କହିବା ମାର୍ଗଶିର ମାସ ଅମାବାସ୍ୟା ତିଥି। ଗତକାଲି ମୁଖ୍ୟତଃ ଯେଉଁ କଶ୍ୟପ ଅଦିତିଙ୍କୁ ପ୍ରଥମ ଦିନରେ, ଦେବ ଦୀପାବଳିର ପ୍ରଥମ ଦିନରେ ମହାପ୍ରଭୁ ଶ୍ରାଦ୍ଧ ବେଶରେ ସଜେଇ ହେଇ ମୁଖ୍ୟତଃ ଶ୍ରାଦ୍ଧ ଦେଇଥିଲେ ଏବଂ ଆଜି ଦ୍ୱିତୀୟ ଦିବସରେ ଯାହା କୁହାଯାଉଛି ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ତ୍ରେତୟା ଯୁଗରେ ବାପା ମା ଦଶରଥ ଏବଂ କୌଶଲ୍ୟାଙ୍କୁ ମୁଖ୍ୟତଃ ଦୀପଦାନ କରାଯିବ। ଆମ ସାଙ୍ଗରେ ଅଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ?
ସର୍ବପ୍ରଥମେ ଆଜି ପବିତ୍ର ଦେବ ଦୀପାବଳି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏହି ଦିବସରେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ସେଇଟା ଗୋଟେ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ପୁଣ୍ୟର ଦିନ। ଆଜି ପୁରୀରେ ସମସ୍ତ ଅଧିବାସୀ ଏବଂ ପୁରୀ ବାହାରୁ ମଧ୍ୟ ଆସିଥିବା ଶ୍ରୀ ଜଗନ୍ନାଥଙ୍କ ଶ୍ରଦ୍ଧାଳୁମାନେ ତାକୁ ପାଳନ କରୁଛନ୍ତି। ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କ ପାଇଁ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କ ପାଇଁ ପୁଣ୍ୟତିଥି ହେଉ।
ନିଶ୍ଚିତ ଆମ ସାଙ୍ଗରେ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆମେ ଆଲୋଚନା କରିବା। କ'ଣ କହିବେ, ଆଜି ମୁଖ୍ୟତଃ ପବିତ୍ର ଦେବ ଦୀପାବଳିର ଦିବସ, କ'ଣ କହିବେ?
ଆଜି ପବିତ୍ର ଦେବ ଦୀପାବଳି ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଅର୍ପଣ ପୂର୍ବକ ଦୀପଦାନ କରିଥାନ୍ତି। ସତ୍ୟ ଯୁଗରେ ତାଙ୍କର ଯେଉଁ ପିତାମାତା ଥିଲେ ଅଦିତି ଏବଂ କଶ୍ୟପ ଏବଂ ତ୍ରେତୟା ଯୁଗରେ ଦଶରଥ ଏବଂ କୌଶଲ୍ୟା, ସେଭଳି ତ୍ରେତୟା ଯୁଗରେ ତାଙ୍କର ଦେବକୀ ବସୁଦେବ ଏବଂ ନନ୍ଦ ଯଶୋଦା ଏବଂ କଳି ଯୁଗରେ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀଙ୍କୁ ତାଙ୍କର ପିତାମାତା ରୂପେ ସେ ତାଙ୍କର ଶ୍ରାଦ୍ଧ ଦେଇଥାନ୍ତି। ଏହି ଅବସରରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ସିଂହଦ୍ୱାର ସାମ୍ନାରେ ଆଜି 1 ଲକ୍ଷ ଦୀପଦାନ କରିଛନ୍ତି ଶ୍ରଦ୍ଧାଳୁମାନେ ଏବଂ ଏ ଜିନିଷକୁ ସବୁ ଘରେ ଘରେ ମଧ୍ୟ ସମସ୍ତେ ପାଳନ କରିବା ପାଇଁ ଅନୁରୋଧ କରାଯାଇଛି। ତେଣୁ ଏ ପବିତ୍ର ଅବସର, ପିତୃପୁରୁଷଙ୍କୁ ସ୍ମରଣ କରିବାର ଅବସର, ମହାପ୍ରଭୁଙ୍କ ସହିତ ସମସ୍ତେ ଏକାତ୍ମ ହୋଇ ଏ ଦୀପଦାନରେ ସାମିଲ ହେବା ପାଇଁ ଅନୁରୋଧ କରିଥିଲୁ ଏବଂ ବ୍ୟାପକ ଭାବରେ ମଧ୍ୟ ଲୋକମାନେ ଆଜି ସାମିଲ ହେଇଛନ୍ତି। ଏହି ପବିତ୍ର ଅବସରରେ ପୁଣି ଥରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଜୟ ଜଗନ୍ନାଥ। ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ଏ ବର୍ଷ ଶ୍ରୀକ୍ଷେତ୍ର ପୁରୀଠାରେ ଶ୍ରୀମନ୍ଦିର ସମ୍ମୁଖରୁ ଆପଣଙ୍କ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 1 ଲକ୍ଷ ଦୀପଦାନ କରାଯାଉଛି। ଆଜି ପବିତ୍ର ଦେବ ଦୀପାବଳି, ମହାପ୍ରଭୁ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ 1 ଲକ୍ଷ ଦୀପଦାନ କରାଯାଉଛି ଏବଂ ଏକ ପାରମ୍ପରିକ ଭଜନ ସନ୍ଧ୍ୟା ମଧ୍ୟ ଆୟୋଜନ କରାଯାଇଛି। ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଆମେ ଯେଉଁ ପ୍ରେସ୍ ମିଟ୍ ମାଧ୍ୟମରେ ଆପଣମାନଙ୍କ ଜରିଆରେ ଅପିଲ କରିଥିଲୁ ଯେ ସମସ୍ତେ ଯେଉଁମାନେ ଆସିପାରୁନାହାନ୍ତି, ସେମାନେ ଘରେ ବସି ମଧ୍ୟ ଦୀପ ଲଗାନ୍ତୁ। ପୁରୀ ସହରର ପ୍ରତ୍ୟେକ ମନ୍ଦିରରେ, ପ୍ରତ୍ୟେକ ଘରେ ଘରେ ମାନଙ୍କରେ ମଧ୍ୟ ଦୀପ ଜାଳୁଛି। ତେଣୁ ଆସନ୍ତୁ, ସମସ୍ତଙ୍କୁ ପୁଣି ନିବେଦନ କରିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ପିତୃଶ୍ରାଦ୍ଧ ଦିବସରେ ଆଜି ସମସ୍ତେ ପାଳନ କରନ୍ତୁ ଏବଂ ସମସ୍ତେ ସାମିଲ ହୁଅନ୍ତୁ ଏବଂ ସମସ୍ତେ ଦୀପଦାନରେ ସାମିଲ ହୁଅନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷରେ ଆପଣ ଦେଖୁଥିଲେ ଏବଂ ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଦେଖାଇବାକୁ ଆମେ ଚାହିଁବୁ। ଇଏ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଆପଣ ଦେଖୁଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ କେଉଁଭଳି ଲକ୍ଷାଧିକ ଦୀପ ଜଳାଯାଇଛି ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ନେଇ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସମସ୍ତଙ୍କୁ ପୂର୍ବରୁ ନିବେଦନ କରାଯାଇଥିଲା, ସମସ୍ତେ ମହାପ୍ରଭୁଙ୍କର ଏଇ ଦେବ ଦୀପାବଳିକି ଘରେ ଘରେ ପାଳନ କରିବା ପାଇଁ, ସମସ୍ତେ ନିଜ ଘରେ ଏ ଦୀପ ଲଗାଇବା ପାଇଁ। ଆପଣ ସେ ଦୃଶ୍ୟ ମଧ୍ୟ ସିଧାସଳଖ ଦେଖୁଛନ୍ତି। ଇଏ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏଇ ଦୀପଦାନର କାର୍ଯ୍ୟକ୍ରମ ରହିବ ଏବଂ এই ଦୀପଦାନ କାର୍ଯ୍ୟକ୍ରମ କରାଯିବ। ଏଥିରେ ସମସ୍ତ ସଂଗଠନ, ଛତିଶା ନିଯୋଗ କୁହନ୍ତୁ, ପରିଚାଳନା କମିଟି ସଦସ୍ୟ କୁହନ୍ତୁ, ବିଭିନ୍ନ ପୁରୀର ଅଗ୍ରଣୀ ଅନୁଷ୍ଠାନ ଏଥିରେ ସାମିଲ ରହିଛନ୍ତି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଏଠି ଦୀପଦାନ କାର୍ଯ୍ୟକ୍ରମ କରାଯାଉଛି ଏବଂ ଝୋଟି ଚିତା ମଧ୍ୟ ଅଙ୍କାଯାଇଛି। ମହାପ୍ରଭୁଙ୍କର ଯେଉଁ ଅଁଳା ବେଢ଼ା ଯେଉଁ ଦୃଶ୍ୟ ରହିଛି, ସେ ବେଢ଼ାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଠି ମୁରୁଜ ମାଧ୍ୟମରେ ନିର୍ମାଣ କରାଯାଇଛି ଏବଂ ରାମାନନ୍ଦୀ ଚିତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଏହାକୁ କରାଯାଇଛି ଏବଂ ଏଠି ଦୀପଦାନ ମଧ୍ୟ କରାଯାଇଛି। କାରଣ ଯାହା କୁହାଯାଉଛି ମାର୍ଗଶିର ମାସ, ଆଜି ଅମାବାସ୍ୟା ତିଥି, ଗତକାଲି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ 3 ଦିନ ଧରି ଗତକାଲିଠାରୁ ଏଇ ମୁଖ୍ୟତଃ ଆମେ ଯଦି କହିବା ଦେବ ଦୀପାବଳି ଆୟୋଜନ କରାଯାଇଥାଏ। 3 ଦିନ ଧରି ମହାପ୍ରଭୁ ତିନି ଯୋଗ୍ୟ ଯେଉଁ ମାତା ପିତା ରହିଛନ୍ତି ତାଙ୍କୁ ଶ୍ରାଦ୍ଧ ଦେଇଥାନ୍ତି ଏବଂ ଆଜି ଯେହେତୁ ଅମାବାସ୍ୟା ତିଥି, ଆଜି ଆମେ କହିବା ଯଦି ଦଶରଥ ଏବଂ କୌଶଲ୍ୟାଙ୍କୁ ଶ୍ରାଦ୍ଧ ଦେଇଛନ୍ତି ଏବଂ ଆସନ୍ତାକାଲି ଆମେ କହିବା ରାଜା ଯେଉଁ ଇନ୍ଦ୍ରଦ୍ୟୁମ୍ନ, ଶ୍ରୀଗୁଣ୍ଡିଚା ଏବଂ ଦେବକୀ ବସୁଦେବ, ନନ୍ଦ ଯଶୋଦାଙ୍କୁ ମଧ୍ୟ ଶ୍ରାଦ୍ଧ ଦେବେ। ଏଇ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର କେଉଁଭଳି ଗହଳି ଆପଣ ଦେଖୁଛନ୍ତି ଏଠି ଏବଂ।
ସିଂହଦ୍ୱାର ସମ୍ମୁଖରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ରହିଛି। ହଜାର ହଜାର ଭକ୍ତ ଏଠି ଏକାଠି ହେଇକି ଦେଖୁଛନ୍ତି ଏ ଦୃଶ୍ୟ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ ଏବଂ ସମସ୍ତେ ମଧ୍ୟ ଖୁସି ଅନୁଭବ କରୁଛନ୍ତି ଏ ଦୃଶ୍ୟ ଦେଖି। ଗୋଟେ ସୁନ୍ଦର ଦୃଶ୍ୟ, କାରଣ ଆପଣ ଜାଣିଛନ୍ତି ପରିକ୍ରମା ପ୍ରକଳ୍ପର ଇଏ ହେଉଛି ପ୍ରକଳ୍ପ ପରେ ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ, ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ହୋଇଯାଇଛି ଏବଂ ପ୍ରଶସ୍ତ ହୋଇଯାଇଛି। ତେଣୁକରି ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶ ରହିଛି, ଏ ଆଧ୍ୟାତ୍ମିକ ପରିବେଶକୁ ଉପଭୋଗ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଏବଂ ଅତି ସୁନ୍ଦର ମାହୋଲ ଗୋଟେ ସୃଷ୍ଟି ହେଇଛି ଏବଂ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହେଇଛି ବୋଲି ଆମେ କହିବା। ନିହାତି ଆମେ କହିପାରିବା ଆଜି ପବିତ୍ର ଦେବା ଦୀପାବଳିରେ ଯେଉଁ OIC ବା ଆମେ କହିବା ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏହା ଗୋଟେ ଅତି ସୁନ୍ଦର ପଦକ୍ଷେପ ଏବଂ ସମସ୍ତେ ଏହାକୁ ପାଳନ କରୁଛନ୍ତି, ସମସ୍ତେ ଏଥିରେ ସାମିଲ ରହିଛନ୍ତି। ଶ୍ରୀମନ୍ଦିରର ସେବାୟତଙ୍କୁ ନେଇ ବିଭିନ୍ନ ଅଗ୍ରଣୀ ଅନୁଷ୍ଠାନ, ବିଭିନ୍ନ ସାଧୁସନ୍ଥ କଥା କୁହନ୍ତୁ, ବିଭିନ୍ନ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ କଥା କୁହନ୍ତୁ, ସମସ୍ତେ ଏଥିରେ ସାମିଲ ରହି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି ଏବଂ ମହାପ୍ରଭୁଙ୍କର ଏହି ଶ୍ରାଦ୍ଧ ଦିବସରେ ସମସ୍ତେ ମୁଖ୍ୟତଃ ସାମିଲ ହୋଇ ବେଶ ଖୁସି ଥିବା ପରିଲକ୍ଷିତ ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।